ପହଞ୍ଚିଛୁ କଳାପଥରର ମଧୁଆପଲ୍ଲୀ ଯେଉଁ ରଜ ମହୋତ୍ସବ ପଡ଼ିଆରେ। ଆଜି ବୋଧେ 17 ତାରିଖରୁ ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟ ତାର 11ତମ କ୍ୟାମ୍ପ ଏଠି କରିବ। ଆଜି ବୋଧେ ପ୍ରଥମ ଦିନ ଆସିକି ସବୁ ଶିବାନୀ ଗଣନାଟ୍ୟର ବାଉଁଶ ପଡ଼ିଛି। ଦେଖନ୍ତୁ, ଏଠି ଆଜି ବାଉଁଶ ପଡ଼ିଛି, ତାଙ୍କ ଗାଡ଼ି ବି ଆସିକି ଛିଡ଼ା ହେଇଛି। ବାଉଁଶ ଆଜି ଗୋଟେ ପ୍ରଥମ ଦିନରେ କିଛି ତାଙ୍କର ଯେଉଁ ଟେଣ୍ଟ ଭାଇମାନେ, 10 ଜଣ ଯେଉଁ ଟେଣ୍ଟ ଭାଇମାନେ ଅଛନ୍ତି, ସେମାନେ ସବୁ କାମ କରିଛନ୍ତି। ପ୍ରଥମ ଦିନରେ ବହୁତ ଗୁଡ଼ିଏ କାମ କଲେଣି। ଆହୁରି ତଥାପି 2 ଦିନ ତାଙ୍କ ହାତରେ ଅଛି। ଆଉ ଦେଖାଯାଉ ଆଗକୁ ସବୁ କ'ଣ କାମ କରୁଛନ୍ତି। ତାଙ୍କ ବିଷୟରେ ଟେକ୍ନିକ୍ ଯାତ୍ରା ଅପଡ଼େଟ୍ ମଧ୍ୟ ଦିଆଯିବ।